ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସମ୍ମୁଖରେ ବୃଦ୍ଧ ଦମ୍ପତି ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ ରାଉତୁରା ଗ୍ରାମର ଗୌରାଙ୍ଗ ପାଣିଗ୍ରାହୀଙ୍କ ବ୍ୟକ୍ତିଗତ ଜମିରେ ସେହି ଗ୍ରାମର ଅନନ୍ତ ଗିରି ଏବଂ ଅର୍ଜୁନ ଗିରି ଜୋର ଜବରଦସ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କରୁଛନ୍ତି। ଏ ବାବଦରେ ଗୌରାଙ୍ଗ ବାଲିଆପାଳ ତହସିଲଦାର ଏବଂ ପୋଲିସ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ କୌଣସି ନ୍ୟାୟ ମିଳିନାହିଁ। ଏନେଇ କୋର୍ଟରେ ରହିତାଦେଶ ଜାରି କରାଯାଇଥିଲେ ମଧ୍ୟ କୋର୍ଟ ଆଦେଶକୁ ଅବମାନନା କରି ସେମାନେ ଗୃହ ନିର୍ମାଣ କରୁଛନ୍ତି। ଏହାର ପ୍ରତିବାଦ କରିବାରୁ ବୃଦ୍ଧ ଦମ୍ପତିଙ୍କୁ ପିଟାମରା କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏନେଇ କିଛିଦିନ ପୂର୍ବରୁ ବାଲିଆପାଳ ଥାନା ଏବଂ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ବାଧ୍ୟ ହୋଇ ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହି ସମୟରେ ପୁଲିସ ପହଞ୍ଚି ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ବସ୍ତା ଏସ୍ଡିପିଓଙ୍କୁ ଯୋଗାଯୋଗ କରିବାରୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଜାଗା ଉପରେ କି ଆମର ଦେଖାଚାହାଁ କରିବା ପାଇଁ ଦିଆହେଇଥିଲା। ସେମାନେ ଜାଗା ଉପରେ କି ଘର କରିଛନ୍ତି। ଜାଗା ରେଜିଷ୍ଟ୍ରି ହେଇନି, କାହାକୁ ହସ୍ତାନ୍ତର ବି ସେ ଜାଗା କରାହେଇନି। ତା ଉପରେ ଇନ୍ଦିରାଆବାସ ଘର କରିଦେଉଛନ୍ତି। ଯେତେ ମନା କଲେ ସୁଦ୍ଧା, ଯେତେ କହିଲେ ସୁଦ୍ଧା ବି ସେମାନେ ମାନୁନାହାନ୍ତି। ଆହୁରି ମାରପିଟ କରିବା ପାଇଁ ଦୌଡ଼ି ଆସୁଛନ୍ତି। ମୋର ବି ଏଠି କେହି ସାହା ଭରସା ନାହିଁ। ଗାଁ ଲୋକ ବି କେହି, ସମସ୍ତଙ୍କୁ ଟଙ୍କା ପଇସା ଦେଇକି ରଖିଛି, ଯାହାଫଳରେ କି ଆମେ ଡାକିଲେ ବି ଆସୁନାହାନ୍ତି, କେହି ନ୍ୟାୟ ଦେଉନାହାନ୍ତି। ଗାଁ ଲୋକ କେହି ବି ଆସୁନାହାନ୍ତି। ଆଉ ଥାନା ତହସିଲଦାରକୁ ଜଣେଇଥିଲେ ବି ସେମାନେ କିଛି ଆଉ ଆମକୁ ସନ୍ତୋଷମୂଳକ କିଛି ଦେଇନାହାନ୍ତି। ଆମେ ନ୍ୟାୟ ଏତେ ପର୍ଯ୍ୟନ୍ତ ପାଇନୁ। ଆଉ ସେ ଜାଗା ଉପରେ ଘର କରୁଛି, ସେ ଘରଟାକୁ ବନ୍ଦ କରାଯାଉ।
ଘର କରିଦେଉଛି?
ଏଇ ଅର୍ଜୁନଗିରି ଆଉ ଅନନ୍ତଗିରି, ପିତା ହେଉଛି ଗଣେଶଗିରି ରାଉତୁରା।
ଆପଣ ଏବେ କ'ଣ କରିବେ ଭାବୁଛନ୍ତି?
ମୁଁ ବର୍ତ୍ତମାନ ନ୍ୟାୟ ନ ପାଇବା ଯୋଗୁଁ ଆଉ କ'ଣ କରିବି? ଆଉ ମୁଁ ଏ କିରୋସିନ ଢାଳିକି ଆତ୍ମହତ୍ୟା କରିବି ଆଉ ଏଇଠି ଥାନା ଆଗରେ କି ଆଉ ଉପାୟ ନାହିଁ ଆଉ।